ଘରେ ଆମେ ପହଞ୍ଚି ଯାଇଛେ। ଏତେ ଜୋର ବର୍ଷା ହେଲା ଯେ ଯାହା ହଉ ଭାଗ୍ୟକୁ ଆମେ ଉଦା ହେଲେନି, ଘରେ ଆସି ପହଞ୍ଚିଗଲେ। ତ ମୋ ଝିଅ ଶୋଇଯାଇଛି ଆଉ ଏଠି ସମସ୍ତେ ଆମେ ବସିଛୁ। ଆଉ ମୁଁ ଲୁଗା ଚେଞ୍ଜ କରିନାହିଁ, କାହିଁକିନା ମୁଁ ଏବେ ଯିବି ଘରକୁ ବର୍ଷା ଛାଡ଼ିଲା ପରେ। ତ ଫାଇନାଲି ବର୍ଷା ହେଉଥିଲା ବୋଲି ବାଟରେ ମୁଁ କିଛି ବି ଭିଡ଼ିଓ କରିନଥିଲି। ଆସିକି ମୁଁ ସିଧା ମୋ ବାପ ଘରେ ପହଞ୍ଚିଗଲି। ଆଉ ମୋର ଦୁଇ ଝିଅକୁ ମୋ ବୋଉ ଏଠି welcome କରିଛି, ପୁରା ଫୁଲରେ ସଜେଇକି, ପୁରା ମୁରୁଜରେ ନା ଦୁଇ ଜଣଙ୍କ ନାଁ ବି ଲେଖିଦେଇଛି। ତ ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ମୋ ଭଉଣୀ ଏକା, ମୋ ଦାଦା ଏକା ସମସ୍ତେ ଆସିସାରିଲେଣି। ଆଉ ଇଏ ହେଉଛି ମୋର ଆଉ ଗୋଟିଏ ଝିଅ। ଆପଣମାନେ ଜାଣିନାହାନ୍ତି ମୋର ଜାଆଁଳା ଛୁଆ ହେଇଥିଲା ବୋଲି? ଆରେ ନା ନା, ମୋ ଭଉଣୀର ମୋର ଯେତେବେଳେ ଝିଅ ହେଇଥିଲା, ତାର ବି ସେତେବେଳେ ଝିଅ ହେଇଥିଲା। ସେଥିପାଇଁ ହେଲେ ନା ଦୁଇ ଜଣ ଜାଆଁଳା ଭଉଣୀ। ତ ଏଇଠି ଆମେ ଭଉଣୀମାନେ ବସିଗଲେ ସବୁ ଡ୍ରେସ୍ ଏକା ଦେଖିବା ପାଇଁ। ମୋ ଝିଅକୁ ପ୍ରଥମ ଥର ସମସ୍ତେ ଦେଖୁଛନ୍ତି, ତ ସମସ୍ତେ ତା ପାଇଁ ଡ୍ରେସ୍ ଆଣିଛନ୍ତି ଆଉ ମୋତେ ଖୋଲିକି ଦେଖାଉଥିଲେ। ଆଉ ମୁଁ ମୋର ଝିଅ ପାଇଁ ଗୋଟେ ଡ୍ରେସ୍ ତ ଆଣିଥିଲି, ଆପଣମାନେ ଦେଖିଥିଲେ। ତା ସହିତ ଦେଖନ୍ତୁ କ'ଣ ଆଣିଛି, ଗୋଟେ ଅଣ୍ଟା ବିଛାଟେ ବି ତା ପାଇଁ ଆଣିଥିଲି। ତ ମୁଁ ସେଇଟା ଅପାକୁ ଦେଖାଉଥିଲି, ଭଲ ଲାଗୁଛି କି ନାହିଁ? ସେ କହିଲା ହଁ, ଭଲ ଲାଗୁଛି। ତ ମୋର ଆଉ ଗୋଟେ ଝିଅ ପାଇଁ ମୁଁ ଏଇଟା ବି ନେଇକି ଆସିଥିଲି। ଆଉ ଏପଟେ ବାବା ବସିକି ନାହିଁ ରୋଷେଇ କଲେଣି, ଚିକେନ୍ ହେଉଛି ମୋ ରାତିରେ ରୁଟି ଆଉ ଚିକେନ୍ ଖିଆଯିବ। ଆଉ ସମସ୍ତେ ଆମେ ଭାଇ ଭଉଣୀ ବସିକି ଏପଟେ ଆମେ କଥା ହେଉଛୁ। ତ ଏପଟେ ଏଜବେଷ୍ଟ ପକେଇକି ବାପା ଗୋଟେ ବଡ଼ ହଲ୍ଟା କରିଦେଇଛନ୍ତି, ଏଇ ଆମରି ପଙ୍ଗୁପାଳମାନଙ୍କ ପାଇଁ। ଆଉ ତ ଏଠି ଦେଖନ୍ତୁ ମୋର ଆଉ ଗୋଟେ ଝିଅ, ୟା ନାଁ ହେଉଛି ପିହୁ। ତ ଏଇ କେମିତି ଅନଉଛି ମୋତେ, ଫାର୍ଷ୍ଟ ଟାଇମ୍ ଦେଖିଲା ନା, ସେଥିପାଇଁ ସେ ଏମିତି ଅନଉଛି। ତ ଏବେ ନାହିଁ ରାତି ପାଇଁ ବଢ଼ାବଢ଼ି ହେଲାନି, ଆମେ ଏବେ ଖାଇବା। ତ ଆଜିର ଭିଡ଼ିଓଟି ଏତିକି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।